Watching, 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 watching. Like, like, like. Comment, comment, comment. And don't forget to subscribe, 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 subscribe.
ସମସ୍ତଙ୍କୁ ଆଜିର ଏଇ ସେକ୍ସନ ବା ଡିସ୍କସନ ବା ଯାହା ବି କ୍ଲାସ ବି କହିପାରନ୍ତି, ସେଇ ସେକ୍ସନକୁ ସମସ୍ତଙ୍କୁ welcome. Techno world group ତରଫରୁ ମୁଁ ଦୀପକ ସମସ୍ତଙ୍କୁ welcome କରୁଛି। ଆଉ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଡିସ୍କସନ କରିବା। ଇମ୍ପୋର୍ଟାଣ୍ଟ ମିନ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, ଜସ୍ ଗୋଟେ ସଫ୍ଟୱେର ଯାହାକୁ ଆମେ ୱିଣ୍ଡୋଜ ସିଷ୍ଟମ ବା ଲ୍ୟାପଟପ୍ ବା ଡେସ୍କଟପରେ ୟୁଜ୍ କରୁ। ତ ୟା ଭିତରେ ଅନେକ ଗୁଡେ ଫିଚର୍ସ ଅଛି। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ହଉଛି OCR, full form optical character recognition। ଅର୍ଥାତ୍ ଏଇ ଫିଚରଟା ଆମର କୋଉ ଜାଗାରେ ଦରକାର ଆଉ ୟାକୁ ଆମେ କେମିତି ୟୁଜ କରିବା, ସେଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ସୋ ଫାଷ୍ଟ ମୁଁ ପ୍ରାକ୍ଟିକାଲ କିଛି କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଇ ଯୋଉ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ ଅର୍ଥାତ୍ OCR ଫିଚରଟା ଆମେ କୋଉ ଜାଗାରେ ୟୁଜ କରିବା ଆଉ କାହିଁକି ୟୁଜ କରିବା। ତ ଆମେ କାହିଁକି ୟୁଜ କରିବା OCR କୁ ଆଉ କୋଉ ଜାଗାରେ ୟୁଜ କରିବା, ସେଇଟାକୁ ମୁଁ କହିଦଉଛି। ତ ଫାଷ୍ଟ ଅଫ ଅଲ୍ ଆମେ ଦେଖିବା ଯେ ବହୁତ ଗୁଡେ ଫାଇଲ୍ସ ଆମ ସାମ୍ନାକୁ ଏମିତି ଆସେ ଯୋଉ ଜାଗାରେ କି ଆମେ ଦେଖିପାରୁ, ମାନେ ଜସ୍ ସଫ୍ଟୱେର ମାଧ୍ୟମରେ ଆମେ ଯୋଉ ଜସ୍ ସଫ୍ଟୱେର ଆମେ ବେସିକାଲି କାହିଁକି ୟୁଜ କରୁ? କମ୍ପ୍ୟୁଟର ସ୍କ୍ରିନରେ ଯାହା କିଛି ଡିସପ୍ଲେ ହୁଏ, ଆମେ ତାକୁ ପଢିବା ପାଇଁ ୟୁଜ କରୁ। ତ ଯୋଉ ଆମେ ବହୁତ ଗୁଡେ ଫାଇଲ୍ସ ଆମ ସାମ୍ନାକୁ ଆସେ, ଲାଇକ୍ PDF files କିଛି ଆସେ, କିଛି ଇମେଜ ଫାଇଲ୍ସ ଆସେ, ଯାହାକୁ ଜସ୍ ଡାଇରେକ୍ଟଲି ପଢିପାରେନି, କିମ୍ବା ଆମର ମୋବାଇଲରେ ମଧ୍ୟ ଅଛି, ଟକବ୍ୟାକ୍ ତାକୁ ଡାଇରେକ୍ଟଲି ପଢିପାରେନି। ସେଇ ଜାଗାରେ ଆମେ କଣ କରୁ? ମୋବାଇଲ ପାଇଁ ଯଦି ଆମେ କହିବା, ଆମେ ୟୁଜ କରୁଛୁ ଆଣ୍ଡ୍ରଏଡ ସିଷ୍ଟମରେ କିବୋ ଆପ୍ଲିକେସନ, ଏନଭିଜନ AI application, ଯୋଉଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ଏବେ ମାର୍କେଟରେ ଚାଲିଛି। ତା ଛଡା ଏବେ ରିସେଣ୍ଟଲି କିଛି ଦିନ ହେଲା ଇନଷ୍ଟା ରିଡର ମଧ୍ୟ ମୋବାଇଲ ପାଇଁ ଚାଲିଛି। ତ ସେଇଭଳି ୱିଣ୍ଡୋ ସିଷ୍ଟମ ପାଇଁ ବା ଲ୍ୟାପଟପ୍ ପାଇଁ ଆମେ ୟୁଜ କରୁଛୁ କର୍ଜୁଏଲ। ତ ଏସବୁ ଆପ୍ଲିକେସନ ୟୁଜ କରୁଛୁ, କିନ୍ତୁ ଜସ୍ରେ ମଧ୍ୟ ଏଇ ଫିଚରଟି ଆଭେଲେବୁଲ ଅଛି। ଡାଇରେକ୍ଟଲି ଆମେ ଚାହିଁଲେ ଟିକେ କିଛିଟା କମାଣ୍ଡସ୍ ଅଛି, ତାକୁ ୟୁଜ କରିକି ଆମେ ପଢିପାରିବା ଜସ୍ ଏଇ ଯୋଉ ଫାଇଲ ଗୁଡାକୁ ଜସ୍ ଡାଇରେକ୍ଟଲି ରିଡ୍ କରିପାରୁ ନାହିଁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ କାହିଁକି ଆମେ OCR feature use କରୁ, କୋଉ ଜାଗାରେ ୟୁଜ କରୁ। ଏବେ ଆମେ ଦେଖିବା ଜସ୍ ସହିତ ଆମେ ଏଇ ଫାଇଲ ଗୁଡିକୁ କିଭଳି ଭାବରେ ପଢିପାରିବା। ସୋ ଆମେ ଗୋଟେ ବ୍ଲାଙ୍କ ଫାଇଲ ଆଗେ ଦେଖିବା। ସେଥିପାଇଁ ମୁଁ ଗୋଟେ ଫୋଲ୍ଡରକୁ ଯାଉଛି।
WhatsApp 13 of enter.
WhatsApp.
File Explorer items view blank new doc 202 New doc
new doc. ଉପରେ ତାକୁ
Applications. Context menu to navigate H open with submenu H Google Chrome Adobe Acrobat Reader DC A
ଏଥିରେ ଖୋଲିବା Adobe Acrobat DC ରେ।
Enter R leaving menus items view.
ଟିକେ ଟାଇମ ନବ ଖୋଲିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଏଇଟା କହିଦେବାକୁ ଚାହେଁ ଯେ ଆମର ମୋବାଇଲରେ ଯୋଉ ଆପ୍ଲିକେସନ ଗୁଡାକ ଅଛି, ଲାଇକ୍ କିବୋ ହଉ, ଏନଭିଜନ ହଉ, ଏଗୁଡାକ ୱିଦାଉଟ୍ ଇଣ୍ଟରନେଟ କାମ କରେ ନାହିଁ, ଅଫଲାଇନ ମୋଡରେ ଭଲ କାମ କରେ ନାହିଁ। କିନ୍ତୁ ଏଠି ଏଇ ଯୋଉ OCR ଟା ଆମେ କରିବା ଜସ୍ ରେ, ଏଇଟା ଅଫଲାଇନ ମଧ୍ୟ କାମ କରୁଛି ଭଲ ଭାବେ।
Leaving menus WhatsApp items view multi select list box new doc 2020 dash New doc 2020-03-1620.13.25.pdf 2 graphic new doc 2 new doc 2 scan by cam scanner.
ଏବେ ଖୋଲିବ। ବାସ୍, ଏଇ ଯୋଉ ଜିନିଷଟା ସ୍କାନ ବାଇ କାମ ସ୍କାନର, ଯଦି ଏଇଟା ଆସୁଛି ତାହେଲେ ଜାଣିଛନ୍ତି ସମସ୍ତେ ଯେ ଜସ୍ ଡାଇରେକ୍ଟଲି ୟାକୁ ପଢିବ ନାହିଁ।
2 graphic.
ଏଇଠି ଆମେ କଣ କରିପାରିବା? ଏଇଠି ଆମେ OCR use କରିବା। କେମିତି କରିବା? ତାର ଗୋଟେ କମାଣ୍ଡ ହଉଛି ଇନସର୍ଟ ପ୍ଲସ୍ ସ୍ପେସ୍ ବାର।
Space.
ଗୋଟେ ସାଉଣ୍ଡ ଆସିଲା, ଶୁଣିଥିବେ ସମସ୍ତେ। ତାପରେ ଓ।
O OCR.
OCR କହିଲା, ଦେନ୍ D।
Document OCR started.
Document OCR started. ଏବେ ଚାଲି ଦେଖନ୍ତୁ, ଗୋଟେ ସାଉଣ୍ଡ ମଧ୍ୟ ଆସୁଛି। ସୋ ଟକ୍ ଟକ୍ କରିକି ଗୋଟେ ସାଉଣ୍ଡ ହଉଛି। କିଛି ସମୟ ପରେ ସେ ରେକଗ୍ନାଇଜ ହେଇ ସାରିଲା ପରେ ଅଟୋମେଟିକଲି ପଢିବା ଷ୍ଟାର୍ଟ କରିଦବ।
2 ପେଜର ଡକ୍ୟୁମେଣ୍ଟ ଏଟା।
New Doc 2020-03-16 Balasore colon Office of the Collector and District Magistrate. Balasore colon left parent JUDL section right parent. No 663/DT 16.03.2020. Office order. In view of pandemic coronavirus left parent COVID-19 right parent and as per the powers conferred under Disaster Management Act 2005, Epidemic Disease Act 1897 and the Odisha COVID-19 Regulatory 2020, the following big retail outlets slash malls as reported by CDM and PI-10, Balasore Vidas letter no 4675/DI 16.03.2020 are hereby ordered to be closed with immediate effect for ensuring social distancing to curb and prevent spread and contamination of COVID-19 pandemic disease.
Okay, show ଦେଖିଲେ କିଭଳି ଭାବରେ ଏଇ ଯୋଉ ଜିନିଷଟି ପଢିଲା, ଆଗରୁ ଯୋଉଟା ପଢୁନଥିଲା। ସିମ୍ପଲ କିଛି କମାଣ୍ଡ ଦେଇକି, ତାର କମାଣ୍ଡଟା ହଉଛି ଆଗେ ଡକ୍ୟୁମେଣ୍ଟ ଓପନ କରିବେ, ତାପରେ ଯଦି ଦେଖିଲେ ନ ପଢୁଛି ତାହେଲେ କଣ କରିବେ? ଇନସର୍ଟ ସ୍ପେସ୍ ଏକାଥରେ ଦେଇଦେବେ, ଇନସର୍ଟ ସ୍ପେସ୍, ତାପରେ ଯେମିତି ଗୋଟେ ସାଉଣ୍ଡ ଆସିବ, ତାପରେ ସାଙ୍ଗେ ସାଙ୍ଗେ ଓ କରିବେ, then D, D for doctor. So ମୁଁ ଭାବୁଛି ଏଇ ପ୍ରୋସେସଟି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ହଁ, ଏଠୁ ଆଉ ଗୋଟେ ଜିନିଷ, ଆପଣମାନେ କଣ୍ଟ୍ରୋଲ ସି କରିକି ଟେକ୍ସଟକୁ କପି କରିକି ମଧ୍ୟ ନେଇପାରିବେ ଗୋଟେ ଜାଗାକୁ, ଯୋଉଠି ବି ଆପଣ ଚାହୁଁଥିବେ ଯଦି ଏଇ ଟେକ୍ସଟକୁ ସେଭ୍ କରିକି ରଖିବା ପାଇଁ। ଇଏ ତ ଗୋଟେ ପ୍ରୋସେସ ଆସିଲା। ଆଉ ଗୋଟେ ପ୍ରୋସେସରେ ମଧ୍ୟ ମୁଁ ଦେଖେଇବି, ଯୋଉଠି ଆପଣ ଯଦି ଆପଣ ଜାଣିଛନ୍ତି ସମସ୍ତେ ଯେ ଏଇ ଫାଇଲଟି ଇମେଜ ଫାଇଲ ବା OCR ରେ ବା ବିନା OCR ରେ ଏଇ ଫାଇଲ ଆମେ ୟୁଜ କରିପାରିବା ନାହିଁ ବା ଜଷ୍ଟ ଡାଇରେକ୍ଟଲି ତାକୁ ପଢିବ ନାହିଁ, ଫାଇଲ ଓପନ କରିବା ପୂର୍ବରୁ ଯଦି ଜାଣିଛନ୍ତି, ତାହେଲେ ଆପଣ ତାକୁ କଣ କରିବେ, ତାର ମଧ୍ୟ ଗୋଟେ ପ୍ରୋସେସ ମୁଁ ଦେଖଉଛି। ଏଇ ଡାୟଲଗ ବକ୍ସକୁ କ୍ଲୋଜ କରିବା ପାଇଁ ବା ଏଇ ଯୋଉ ଟେକ୍ସଟ ଅଛି ତାକୁ କ୍ଲୋଜ କରିବା ପାଇଁ ସିମ୍ପଲି ଆମେ ଆଗେ ଏସ୍କେପ କରିଦବା।
Escape. Scan by cam scanner. New doc 2020 Alt F4.
ତାପରେ
New doc 2. New doc. New.
Okay, ପୁଣି ସେମ୍ ଫାଇଲକୁ ଆମେ ଓପନ କରିବା। ଏଇ ଯୋଉ ଅଛି ନ୍ୟୁ ଡକ୍, ତାକୁ ଆପ୍ଲିକେସନ କରିବି।
Applications. Context menu. Recognize images with Kurzweil interactively. I.
Down arrow.
Share with Skype. S.
ପୁଣି down arrow.
Picture Smart with JAWS. P.
ପୁଣି down arrow.
Convenient OCR to Word with JAWS. I.
ଆଚ୍ଛା, ଏଇ ଅପସନଟା ମୁଁ ଚାହୁଁଛି ଦେଖେଇବା ପାଇଁ ଆପଣମାନଙ୍କୁ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ସୋ ମୁଁ ଡାଇରେକ୍ଟଲି କହିଦଉଛି ଖାଲି। କାହିଁକି ପ୍ରୋବ୍ଲେମ ହଉଛି ମୁଁ ସେଟା ନିଜେ ବି ଜାଣିନି। କିନ୍ତୁ ଏଇ ଅପସନରେ କଣ ହବ, ଯଦି ଏଇ ଜାଗାରେ ଆପଣ କ୍ଲିକ୍ କରିଦଉଛନ୍ତି, ତାହେଲେ ଆପଣଙ୍କର ଯୋଉ ଡକ୍ୟୁମେଣ୍ଟଟା ଟେକ୍ସଟରେ କନଭର୍ଟ ହେଇକି ଡାଇରେକ୍ଟଲି MS ୱାର୍ଡରେ ଖୋଲିବ। ହେଲା, ଡାଇରେକ୍ଟଲି ଟେକ୍ସଟରେ କନଭର୍ଟ ହେଇକି MS ୱାର୍ଡରେ ଖୋଲିଯିବ। ଆଉ ସେଇଠି ଖୋଲିଲା ପରେ ଆମେ ଇନସର୍ଟ ସ୍ପେସ୍ ଡି କରିବା, ଓ ଡି ଏସବୁ କରିବା ଦରକାର ନାହିଁ। କିନ୍ତୁ ମୋର ଏଠି ପ୍ରୋବ୍ଲେମ କଣ ହଉଛି, ସେଇଟା ବି ମୁଁ ଫ୍ରାଙ୍କଲି କହିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ମୋର ଟେକ୍ସଟକୁ କନଭର୍ଟ ହେଇଯାଉଛି, ତାପରେ MS ୱାର୍ଡରେ ଓପନ ମଧ୍ୟ ହେଇଯାଉଛି, କିନ୍ତୁ ଯେତେବେଳେ ମୁଁ ତାକୁ ମୁଭ୍ କରୁଛି ପଢିବା ପାଇଁ, ସେ ଅଟୋମେଟିକ କ୍ଲୋଜ ହେଇଯାଉଛି। ଏଟା ଗୋଟେ ପ୍ରୋବ୍ଲେମ ଅଛି ମୋ ସାଙ୍ଗରେ, କାହିଁକି ହଉଛି ମୁଁ ଜାଣିନି। ବାଇ ଦ we, ଆମେ ଆଉ ଥରେ ଡାଉନ ଏରୋ କରିବା।
Convenient OCR with JAWS. O.
Convenient OCR with JAWS, ସେଇଟା ଥିଲା MS word ସହିତ ଖୋଲିବା ପାଇଁ। ଏବେ କିଛି ନାହିଁ, ଡାଇରେକ୍ଟଲି ସେମ୍ ପ୍ରୋସେସ, ଆମେ ଖାଲି ଏଣ୍ଟର କରିଦେବା।
Enter. Leaving menus. WhatsApp. Items view multi-select list box. New doc 2020-03-16 20.13.25. 3/17/2027 31 AM P.
Control ଦେଇକି ଚୁପ୍ କଲି ତାକୁ, ଜସ୍କୁ।
Balasore colon finish blank.
ଆସିଗଲା, ଫିନିଶ ବୋଲି କହିଲା, ଆସିଗଲା।
Left parent J no office order. In view of pandemic coronavirus left parent.
ଦେଖନ୍ତୁ, ସେଇ ଫାଇଲ ଏଇ ମାନେ ଏତିକି ଥିଲା ମୋର ପ୍ରୋସେସ। ତାହେଲେ ଆମେ ଫାଷ୍ଟ ପ୍ରୋସେସରେ ଦେଖିଲେ, ଯେତେବେଳେ ଆମେ ଜାଣିନାହୁଁ କି ଫାଇଲଟା ଇଏ ଡାଇରେକ୍ଟଲି ଜସ୍ ପଢିବ ନା ପଢିବ ନାହିଁ, ତେଣୁ ଆମେ ଫାଇଲଟାକୁ ଖୋଲିଲେ, ଦେଖିଲେ ସ୍କାନ ବାଇ କାମ ସ୍କାନର, ଅର୍ଥାତ୍ ଜସ୍ ପଢିବନି। ତେଣୁ ପୁଣି ତାକୁ ଆମେ insert space then O then D, ଏଇଠି କମାଣ୍ଡ ଦେଇକି ତାକୁ ଆମେ କନଭର୍ଟ କରାଇଲେ, ତାପରେ ତାକୁ ଜସ୍ ପଢିଲା ଆଉ ସେ ହେଇଗଲା। ଆଚ୍ଛା, ତାପରେ ଆମେ ଯେତେବେଳେ ଦେଖିଲେ ଯେ ଯେତେବେଳେ ଆମେ ଜାଣିଛନ୍ତି ଗୋଟେ ଜାଗାରେ, ତାହେଲେ ଆମେ ଫାଇଲକୁ ଓପନ ନ କରିକି ଆପ୍ଲିକେସନ କରିକି କନଭିନିଏଣ୍ଟ OCR with JAWS କରିକି ଆମେ ତାକୁ ଖୋଲିଦେଲେ। ଓକେ, ଆଉ ଗୋଟେ ପ୍ରୋସେସ ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ ତ ଥିଲା PDF ଫାଇଲକୁ ପଢିବା ପାଇଁ। ବହୁତ ସମୟରେ ଏମିତି ହୁଏ ଯୋଉଟା କି ଆମର ସ୍କ୍ରିନକୁ ବି, ସ୍କ୍ରିନରେ ବି କିଛି ଜିନିଷ ଏମିତି ଆସେ ଯାହାକୁ ଜସ୍।
ଗୋଟେ ମିନିଟ୍।
ୟେସ୍, କୁହ।
ଯେ OCR ଯୋଉ କନଭର୍ଟ କରିକି ପଢିଲେ, ଟିକେ ୱାର୍ଡ ଲାଇନ ପାରାଗ୍ରାଫ ୱାଇଜ କେମିତି ପଢାଯାଏ, ଟିକେ ସେଟା ଟିକେ କହିଦିଅ।
ନାଇଁ, ଆମେ ଡାଉନ ଏରୋ ଅପ୍ ଏରୋରେ କରିକି ପଢିପାରିବା ଆରୋ କିରେ। ହେଲା, ୱାନ୍ସ ଟେକ୍ସଟ କୁ କନଭର୍ଟ ହେଇଗଲା ମାନେ ତାକୁ ଆମେ ଆରୋ କିରେ ପଢିପାରିବା, କିଛି ଅସୁବିଧା ନାହିଁ।
ଆଚ୍ଛା।
କିମ୍ବା ଧର ଏମିତି ଅଛି, ଇନସର୍ଟ ଡାଉନ ଏରୋ କରିକି ମଧ୍ୟ ପଢିପାରିବା।
In view of pandemic coronavirus left parent COVID-19 right parent and as per the powers conferred under Disaster Management Act 2005, epidemic disease.
Control ଦେଇକି ଏବେ ମୁଁ ତାକୁ ଷ୍ଟପ୍ କଲି। ତ ମୁଁ କହିବାକୁ ଚାହୁଁଛି ଯେ ଆମେ ଇନସର୍ଟ ଡାଉନ ଏରୋ କରିକି ମଧ୍ୟ ଯେମିତି ପାରାଗ୍ରାଫ ପଢାଯାଏ ସେମିତି ମଧ୍ୟ ଆମେ ତାକୁ ପଢିପାରିବା। କଣ୍ଟିନ୍ୟୁଅସଲି ରିଡିଂ ମଧ୍ୟ ଆମେ କରିପାରିବା।
ଭାଇ, ଯେମିତି ଆମ ନର୍ମାଲି ୱାର୍ଡରେ ହଉ କି ଯୋଉ ଜିନିଷ ଯେମିତି କମାଣ୍ଡ ଦେଇକି ଗୋଟେ ଗୋଟେ ୱାର୍ଡ ପଢୁଛନ୍ତି କି ଡାଉନ ଏରୋ ଦେଇକି ଯେମିତି ଗୋଟେ ଗୋଟେ ଲାଇନ ପଢୁଛନ୍ତି, ସେମିତି ଏଥିରେ ବି ପଢି ହବ ନା?
ହଁ, ଫାଷ୍ଟ ତ ମୁଁ ସେମିତି ହିଁ ପଢୁଥିଲି।
ସେମିତି। ଭାଇ, thank you.
Okay, show ଆଉ ଗୋଟେ ଜିନିଷ ମୁଁ ଏଠି କହିବି। ଏଇଟା ତ ଆସିଲା PDF କୁ ଆମେ କେମିତି ପଢିବା, ଯୋଉ ଡିଫିକଲ୍ଟ ବା ଇମେଜ PDF ଯୋଉଟା ଅଛି ତାକୁ ଆମେ କେମିତି ପଢିବା। ଆଚ୍ଛା, ଏବେ ମୁଁ ଏସ୍କେପ ଦେଇକି ଆକୁ ବନ୍ଦ କଲି।
Escape new doc 2 new doc new doc. Items v new doc 2 new.
ପୁଣି ଏଇ ଫାଇଲଟାକୁ ଆଉ ଗୋଟେ ଉପାୟରେ ପଢିବା। ଆଉ ଗୋଟେ ଉପାୟରେ ମାନେ ଆମେ ସ୍କ୍ରିନ୍ ସହିତ କେମିତି ଆକୁ ପଢିପାରିବା ଦେଖିବା। ଆମେ ତାକୁ PDF କୁ ଡାଇରେକ୍ଟଲି କନଭର୍ଟ କରିଥିଲେ, ଏବେ ଆମେ ଖାଲି ଏକ୍ଜାକ୍ଟଲି ଗୋଟିଏ ପେଜ, ଧର ଗୋଟେ ବଡ PDF ଟା ଅଛି, ଗୋଟେ ସ୍କ୍ରିନରେ କିଛି ଅଛି। ଫର ଏକ୍ଜାମ୍ପଲ ଆମର K7 antivirus ଯୋଉ ଆସୁଛି, ସେଟା ତ ସମସ୍ତେ ଜାଣିଛନ୍ତି ଇନଆକ୍ସେସିବଲ, କିନ୍ତୁ ଜସ୍ର ଗୋଟେ ଫିଚର ଅଛି, ତାକୁ କିଛିଟା ଆମେ ଆକ୍ସେସିବଲ କରିପାରିବା। ମୁଁ ମଧ୍ୟ ଗୋଟେ ବର୍ଷ ୟୁଜ କରିଛି last year K7। Okay,
Applications. Recognize, share with pictures, convenient format, share, open with submenu. Adobe Acrobat Reader DC, A, enter, leaving menus, WhatsApp, items view, edit, type and text.
ପୁଣି ଓପନ କଲି, କିଛିଟା ଆକ୍ସେସିବଲ ହବ। ଆଉ ଗୋଟେ ସ୍କ୍ରିନ କୁ କେମିତି ଆମେ OCR କରିପାରିବା ସେଇ ବିଷୟରେ ଆମେ ଦେଖିବା।
2 graphic.
ଫାଇଲଟି ଆମର ବର୍ତ୍ତମାନ ଓପନ ହେଇଯାଇଛି।
2 graph scan by
ଆଚ୍ଛା, ଏବେ ଆଉ ଗୋଟେ କମାଣ୍ଡ ଦବା, insert space, insert space O then S।
space. O, OCR. OCR started using OmniPage.
ଦେଖନ୍ତୁ, ସେଇଠି ଆମେ D ଦେଇଥିଲେ ଯେହେତୁ ଆମର ଏଣ୍ଟାୟାର ଡକ୍ୟୁମେଣ୍ଟଟାକୁ ଆମେ କନଭର୍ଟ କରିବାକୁ ଚାହୁଁଥିଲେ, ସେ 2 ପେଜ ହଉ, 10 ପେଜ ହଉ, 50 ପେଜ ହଉ।
Finished, JAWS.
କିନ୍ତୁ ଏଇଠି insert space plus O then S ଦେଲେ, S ଦେଲା ମାନେ ସ୍କ୍ରିନଟାକୁ ହିଁ ସେ କେବଳ କରିବ, ସ୍କ୍ରିନରେ ଯେତିକି ଡିସପ୍ଲେ ହଉଛି ସେ ସେତିକିକୁ ପଢିବ। ଦେଖିବା କେମିତି ପଢୁଛି।
Convert PDF files to Word or Excel on Collector new doc 20 Collector and Disk Trade select new doc scan by cam Microsoft Word R. Docs right document language English left pair convert edit forms agreements 8.2 P type here 6/6 6 P 8 4 convert English document Microsoft scan by new doc collector or Excel on convert Adobe District Tahsildar slash all BDS slash all divisional magistrate copy forwarded memo no 1 slash home file edit view sign window new doc new doc.
ମାନେ ଏଥିରେ କିଛିଟା ଆମେ ସୁବିଧା ପାଇବା, କିନ୍ତୁ ପୁରାଟା ସୁବିଧା ପାଇବାନି। ଅବଶ୍ୟ ଏଇଟା ଯେହେତୁ ଜଷ୍ଟ 2021 ଆମେ ୟୁଜ କରୁଛୁ, ତେଣୁ ଆମକୁ ଫୁଲ ଡକୁମେଣ୍ଟ କନଭର୍ଟ କରିବାର ଫ୍ୟାସିଲିଟି ଆଭେଲେବଲ ଅଛି। ବଟ୍ ଯୋଉମାନେ ଜଷ୍ଟ 19 କିମ୍ବା 18 ୟୁଜ କରୁଛନ୍ତି, ସେମାନେ ଏଇ ଫିଚର ୟୁଜ କରିକି ଜଷ୍ଟ ଏଇ ଡକୁମେଣ୍ଟକୁ ପଢିବେ। ଟିକେ ଡିଫିକଲ୍ଟ ହବ, କିନ୍ତୁ କଣ ପଢିବେ। ଆଉ ଏତିକି ଥିଲା ମୋର ଆଜିର ସେସନ। ଲାଷ୍ଟରେ ନୋଟ ମୁଁ ଦେବି ସମସ୍ତଙ୍କୁ, ନୋଟ୍ସ ବି ଅଛି ସମସ୍ତଙ୍କ ପାଇଁ।
Alt F4. Escape.
Excuse me.
Yes.
ଯୋଉ ସ୍କ୍ରିନ୍ ସାଙ୍ଗରେ ଯୋଉ OCR ଟା କନଭର୍ଟ ହେଲା, ସେଟା କରିବା ଦ୍ଵାରା କଣ ବେନିଫିଟ କଣ, ଟିକେ ଆଉ ଟିକେ କହିବେ?
ଏଇଟା ତ ଦେଖ, ଏଇଟା ଆକ୍ଚୁଆଲି ଆମେ PDF ପାଇଁ କଲେ, ଏଣ୍ଟାୟାର ଡକୁମେଣ୍ଟ ପାଇଁ କଲେ, କିନ୍ତୁ ଆମେ ଯଦି ଚାହୁଁଛୁ କେବଳ ସ୍କ୍ରିନରେ ଯେତିକି ଡିସପ୍ଲେ ହଉଛି ଆମେ ସେତିକିକୁ ହିଁ କରିବା। ଆଉ ଗୋଟେ କଥା ହେଲା, ଯଦି ଆମେ ପୂର୍ବର ଯୋଉ କମାଣ୍ଡକୁ ୟୁଜ କରି କରିବା, ସେଟା କେବଳ PDF ଡକୁମେଣ୍ଟରେ ହିଁ କାମ କରିବ, ଅଦର ଡକୁମେଣ୍ଟ ପାଇଁ ଏଇ କମାଣ୍ଡ କାମ କରିବନି। ତ ଅଦର ଡକୁମେଣ୍ଟ ଯଦି ଆମର ଇନଆକ୍ସେସିବଲ ହୁଏ, ସେଥିପାଇଁ ଆମେ ଏସ୍ କମାଣ୍ଡ ଯୋଉ ଲାଷ୍ଟରେ ଡି ୟୁଜ ନ କରିକି ଏସ୍ ୟୁଜ କରିକି ବା ସ୍କ୍ରିନ୍ OCR କରିକି ଆମେ ୟୁଜ କରିପାରିବା। ବୁଝିହେଲା?
ଏଇଟା କଣ ଭଏସ ଚେଞ୍ଜ କରିପାରିବାନି?
ଏଇ ନା, ସେଟା ଜସ୍ କର୍ସର ଭଏସରେ ଆସୁଛି ବା, ଏଇ ଭଏସରେ ହିଁ ପ୍ରାୟତଃ ଆସେ। ଭଏସ ଚେଞ୍ଜର ମୁଁ ଏକ୍ସପେରିମେଣ୍ଟ କେବେ କରିନି, କରିକି ଦେଖିବା କେବେ। ଆଚ୍ଛା, ଲାଷ୍ଟରେ ମୁଁ ସମସ୍ତଙ୍କୁ ଟିକେ ନୋଟ ଦେବି।
Alt F4.
ନୋଟ୍ସ ଅଲରେଡି ସମସ୍ତଙ୍କ ପାଖରେ ଅଛି, ମୁଁ କିନ୍ତୁ ଦେଖେଇ ଦଉଛି ଯେ ସମସ୍ତଙ୍କ ସିଷ୍ଟମରେ କୋଉ ଜାଗାରେ ଅଛି, ହେଲା।
Windows M fold J JAWS 2021 Enter. JAWS context menu to
ଜସ୍ ଉପରେ ଏଣ୍ଟର କଲି, ତାର କଣ୍ଟେକ୍ସଟ ମେନୁ ଖୋଲିଲା।
Utility submenu U.
ୟୁଟିଲିଟିଜ ଭିତରକୁ ଗଲି, right arrow.
Voice assistant sub JAWS tandem submenu screen shade and synthesized sound card settings send keyboard dictionary frame view script manage navigation quick read dash initial import slash explore convenient OCR insert plus space O layer submenu O.
Down arrow down arrow କରିକି ଆସିଲି ଏଇ ଅପସନ।
Explore convenient OCR insert plus space O layer submenu.
କନଭିନିଏଣ୍ଟ OCR ସବ୍ ମେନୁକୁ ଆସିଲି, ତାପରେ ରାଇଟ୍ ଏରୋ କରିଦବା।
Cameras and scanners insert plus space O unavailable C.
ଏଇଟା ଅନଆଭେଲେବଲ ଏଥିପାଇଁ ଦେଖାଉଛି କାରଣ ଏଥିରେ ଏବେ ସ୍କାନର ନାହିଁ।
Quick help insert plus space O Q.
ଆଚ୍ଛା, ଏଠି କ୍ୱିକ୍ ହେଲ୍ପ କୁ ଆମେ ପଳେଇବା। ଏଠି ମୁଁ ଏଣ୍ଟର କରିଦଉଛି।
Enter context menu leaving menu bar folder view list view NV. The following commands are available in the OCR layer. Acquire and OCR a print document from a scanner or Freedom Scientific camera such as Pearl using the letter A. OCR a scanned P from Windows Explorer from Windows X
ଦେଖନ୍ତୁ, ଏଇ ଯୋଉ ସ୍କ୍ରିନ୍ ଟାରେ ପୁରାଟା ମୁଁ ପଢେଇ ଦଉଛି।
from O the follow the
ପୁରା କମାଣ୍ଡ ସହିତ ଏଥିରେ ଆଭେଲେବଲ ଅଛି, ୟାକୁ ବୁଝିକି କରିବାକୁ ପଡିବ। ମୁଁ ଯାହା ଶିଖେଇଲି ସବୁ ଏଥିରେ available.
The following commands are available in the OCR layer. Acquire and OCR a print document from a scanner or Freedom Scientific camera such as Pearl using the letter A. OCR a scanned PDF document opens in Acrobat Reader using the letter D. From Windows Explorer, you can OCR any image file or PDF using the letter F. From Windows Explorer, you can OCR any image file or PDF directly to a Word document using the letter R. From the computer screen itself, you can OCR a control with C, window with W, or the entire screen with S. You can press Q to quit or cancel an OCR job.
ଏତିକି। ଅର୍ଥାତ୍ ଆମେ ଯଦି ପୁରା ଫୁଲ ସ୍କ୍ରିନ୍ କୁ ନ କରିକି ଗୋଟେ ପାର୍ଟ ଅଫ the screen ମଧ୍ୟ କରିପାରିବା, ଇଏ କମାଣ୍ଡ ହିସାବରେ ତାର କହୁଛି। ତାକୁ ପ୍ରାକ୍ଟିକାଲ କଲେ ବୁଝି ହବ। Okay.
Escape blank to move to a
ମୁଁ ଭାବୁଛି ଆଜିର ଡିସ୍କସନ କମ୍ପ୍ଲିଟ ହେଇଗଲା। ଯଦି ଯାହାର କିଛି ଆଉ କିଛି କ୍ୱେଶ୍ଚନ ଆନ୍ସର ଅଛି, କୁହନ୍ତୁ କ୍ୱେଶ୍ଚନ।
କାହାର କିଛି କ୍ୱେଶ୍ଚିନ୍ ଅଛି ତାହେଲେ କ୍ୱେଶ୍ଚିନ୍ କରିପାରିବେ।
ହଁ, ମୁଁ ଭୋଳାନାଥ କହୁଥିଲି ଦୀପ ଭାଇ। ଦୀପ ଭାଇ, ତମେ ଯୋଉ ଆପ୍ଲିକେସନ ଦେଲା ପରେ ନାଇଁ ଦୀପ ଭାଇ,
ହୁଁ।
ଆପ୍ଲିକେସନ ଦେଲା ପରେ ଯୋଉ ତମେ ସେଟା ଓପେନ କରୁଛ, ତାପରେ ଯୋଉ ଓ ଡି ମାରିଲେ ସେଟା ପୁରା ଡକ୍ୟୁମେଣ୍ଟ ଟା ପଢିବ ନା ଦୀପ ଭାଇ?
ହଁ, ଆଗେ ଡକୁମେଣ୍ଟ ଟା ଓପନ କରିସାରିବ, ତାପରେ ଦେଖିବ ଯଦି ନ ପଢୁଛି ତାହେଲେ ଇନସର୍ଟ ସ୍ପେସ ଏକାଥରେ ମାରିବ, ତାପରେ ଓ ଆଉ ଡି।
ଓ ଡି ମାରିଲେ ପୁରା ଏଣ୍ଟାୟାର ଡକ୍ୟୁମେଣ୍ଟ ଟା ପଢିବ?
ହଁ, ଟିକେ ଟାଇମ ଲାଗିବ, ବଡ ଡକୁମେଣ୍ଟ ର ସାଇଜ ଉପରେ ଡିପେଣ୍ଡ କରେ। ଯଦି ବଡ ଡକୁମେଣ୍ଟ ହେଇଥିବ ଟିକେ ଅଧିକା ଟାଇମ ଲାଗିବ, କିନ୍ତୁ ଡକୁମେଣ୍ଟ ଟା ପୁରା ପଢିବ। ଆଉ ସେଇଠୁ ତମେ କପି ମଧ୍ୟ କରିପାରିବ ଟେକ୍ସଟ ଯାହା ଲେଖା ହେଇଛି।
ହଁ, thank you, thank you, thank you.
ତ ଆଜିର କ୍ଲାସ ଏତିକି ଥିଲା। ଯୋଉମାନେ ବି ପାର୍ଟିସିପେଟ ଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।